ଆଉ ଭୁଲିବେନି ପ୍ରେଜେଣ୍ଟ ଟେନ୍ସ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ସ୍କିପ୍ କଲେ ବୁଝିପାରିବେନି, ତେଣୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଜିର ଭିଡ଼ିଓଟିକୁ ଦେଖିଲା ପରେ ଆପଣମାନଙ୍କର ପ୍ରେଜେଣ୍ଟ ଟେନ୍ସ ଉପରେ ଥିବା କୌଣସି ଡାଉଟ୍ ରହିବ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପାଲି, ଆପଣ ଦେଖୁଛନ୍ତି ଷ୍ଟଡି ଷ୍ଟୁଡ଼ିଓ। ତେବେ ଆଜି ଆମେ ଦେଖିବା ସେଣ୍ଟେନ୍ସଟି କେଉଁ ଟେନ୍ସର। ଯେପରିକି ଆମେ ଜାଣିଛୁ, କୌଣସି ବାକ୍ୟ ଯାହା ବର୍ତ୍ତମାନର ଚିରନ୍ତନ ସତ୍ୟ ଉପରେ ସୂଚନା ଦେଇଥାଏ, ତାହାକୁ ଆମେ ପ୍ରେଜେଣ୍ଟ ଟେନ୍ସ ବୋଲି କହିଥାଉ, ଯାହାକି ପ୍ରତିଦିନ ହୁଏ ଏବଂ ବର୍ତ୍ତମାନ ଚିରନ୍ତନ ସତ୍ୟ ହୋଇଥାଏ। ଏହାର ଫର୍ମୁଲା କ'ଣ? ଏହାର ଫର୍ମୁଲା ହେଉଛି ସବଜେକ୍ଟ ପ୍ଲସ୍ ଭର୍ବ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଛି, ସେଥିରେ ଏସ୍ କିମ୍ବା ଇଏସ୍ ଲାଗେ ଏବଂ ନାସ୍ତିବାଚକରେ ଡୁ କିମ୍ବା do not ଲାଗିଥାଏ। ତ ଆମେ କିଛି ଉଦାହରଣ ନେଇ ଦେଖିବା। ଏଥିରେ ହେଇଥାଏ ଯାହା ପ୍ରତିଦିନ ହୁଏ। ମୁଁ ପିଏ, ଯେଉଁଟା ପ୍ରତିଦିନ ଏ କାର୍ଯ୍ୟ ହୋଇଥାଏ। ଏଥିରେ ଆମର ଫର୍ମୁଲା ହେଲା ସବଜେକ୍ଟ ପ୍ଲସ୍ ଭର୍ବ। ଏଥିରେ ସବଜେକ୍ଟ ହେଲି ମୁଁ, ତ ହେଲା ଆଇ, ଏବଂ ପିଏ ହେଲା ଭର୍ବ। ତ ଭର୍ବର ଫାର୍ଷ୍ଟ ଫର୍ମ କ'ଣ? ଡ୍ରିଙ୍କ। ତ ମୁଁ ପିଏ। ଯଦି ମୁଁ ପାଣି ପିଏ, I drink water. ଏହା ହେଲା ଓବଜେକ୍ଟ। ମୁଁ ପାଣି ପିଏ, ଏହା ମଧ୍ୟ ପ୍ରେଜେଣ୍ଟ ସିମ୍ପଲରେ ଆସିବ, କାରଣ ଏଥିରେ ସବଜେକ୍ଟ ଅଛି ଏବଂ ଭର୍ବର ଫାର୍ଷ୍ଟ ଫର୍ମ ଅଛି, ତେଣୁ ଏହା ପ୍ରେଜେଣ୍ଟ ଟେନ୍ସରେ ଆସିବ। ଆଉ ଗୋଟେ ଦେଖିବା, ମୁଁ ସବୁଦିନ ପାଣି ପିଏ। ମୁଁ ଏଥିରେ ଆସିଲେ ମୁଁ ପିଏ, ସବୁଦିନ, ପାଣି, ଏସବୁ ତ ଅବଜେକ୍ଟରେ ଯିବ। ମୁଁ ଆସିଲା ସବଜେକ୍ଟ ଏବଂ ପିଏ ହେଇଗଲା ଡ୍ରିଙ୍କ। ତ ଏଥିରେ ବି ଆମେ ସବଜେକ୍ଟ ଏବଂ ଭର୍ବ ଦେଖିଲୁ, ତ ଏହା ବି ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଆସୁଛି। ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା, ସବୁଦିନ ସକାଳେ ମୁଁ ପାଣି ପିଏ। ଏଥିରେ ମଧ୍ୟ ସବଜେକ୍ଟ ଅଛି ମୁଁ, ପିଏ, ଯାହା ପ୍ରତିଦିନ କାର୍ଯ୍ୟ ହୁଏ। Everyday morning I drink water. ତ ମୁଁ ପ୍ରତିଦିନ ପିଏ, ଏହା ମଧ୍ୟ ବର୍ତ୍ତମାନର ଚିରନ୍ତନ ସତ୍ୟକୁ ପ୍ରତିପାଦନ କରୁଛି, ତେଣୁ ଏହା ମଧ୍ୟ ଆସିବ ପ୍ରେଜେଣ୍ଟ ସିମ୍ପଲ୍ ଫର୍ମରେ। ଆସନ୍ତୁ ତାର କିଛି କ୍ୱେଶ୍ଚନ୍ ଦେଖିବା। ପ୍ରଥମେ ହେଉଛି, ସିଏ ମୋତେ ଚକୋଲେଟ୍ ଦେଲେ, ମୁଁ ଖାଇଲି। ସିଏ ଦେଲେ, ସିଏ ଦେଲେ, ମୁଁ ଖାଇଲି। ଏହା ମଧ୍ୟ ଚିରନ୍ତନ ସତ୍ୟ ଏବଂ ବର୍ତ୍ତମାନର କାର୍ଯ୍ୟକୁ ସୂଚନା ଦେଉଛି। He gives me chocolate and I eat it. Next question ହେଉଛି, ସେ ପ୍ରାୟ ତାଙ୍କ ଘରକୁ ଯାଆନ୍ତି। ସେ ପ୍ରତିଦିନ ଯାଆନ୍ତି। ମୁଁ ଆପଣଙ୍କୁ କହିଛି, ଯାହା ଚିରନ୍ତନ ସତ୍ୟ ବା ପ୍ରତିଦିନ ଯେଉଁ କାର୍ଯ୍ୟ ହୋଇଥାଏ, ତାହା ପ୍ରେଜେଣ୍ଟ ଟେନ୍ସରେ ଆସିଥାଏ। ସେ ପ୍ରାୟତଃ ଯାଆନ୍ତି। ଏଥିରେ ଆମର ସବଜେକ୍ଟ ଆସୁଛି ସିଏ ଏବଂ ଭର୍ବ ଆସୁଛି ଯିବା। ଯିବା ଭର୍ବ, ସେ ପ୍ରତିଦିନ ଯାଆନ୍ତି, ତେଣୁ ଯିବା ଭର୍ବ ଆସୁଛି ଏଥିରେ। ତ ସିଏ ହେଇଗଲେ ହି, ଯାଆନ୍ତି, ପ୍ରତିଦିନ ଯାଆନ୍ତି ହେଲେ ହି ଗୋଜ୍ ହେବ, କାରଣ ଏହା ଇଏସ୍ ଲାଗିବ ଏଥିରେ। ପ୍ରାୟ ତାଙ୍କ ଘରକୁ ଯାଆନ୍ତି, ସବୁଦିନ ଯାଆନ୍ତି, ତେଣୁ ଅଫଟେନ୍। ପ୍ରାୟ ଯାଆନ୍ତି, ତାଙ୍କ ଘରକୁ ଯାଆନ୍ତି, ଟୁ his house. ତ ଆପଣଙ୍କର ସେଣ୍ଟେନ୍ସଟି ପୁରା ହେଇଗଲା, He often go to his house. ଆପଣ ଏହିପରି ଭାବରେ ସହଜରେ ଟେନ୍ସ ଶିଖିକି ଆପଣ ଟ୍ରାନ୍ସଲେସନ୍ ମଧ୍ୟ କରିପାରିବେ। ଏଥିରେ ଆପଣ ଗୋଟେ ଓଡ଼ିଆ ସେଣ୍ଟେନ୍ସରୁ ଇଂଲିଶକୁ ମଧ୍ୟ କରିପାରିବ ଏବଂ ଇଂଲିଶ ସେଣ୍ଟେନ୍ସକୁ ଦେଖିକି ଆପଣ କହିପାରିବେ କି ଏହା କେଉଁ ଟେନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସେ ନିୟମିତ ବହି ପଢ଼ନ୍ତି। ଏଥିରେ ସବଜେକ୍ଟ ହେଉଛନ୍ତି ସିଏ, ହି, ନିୟମିତ ରେଗୁଲାର, ବହି ପଢ଼ନ୍ତି, କାମ କ'ଣ ତାଙ୍କର? ପଢ଼ିବା। ଏଥିରେ ଭର୍ବ ହେଉଛି ରିଡ୍। He reads book. କ'ଣ ପଢ଼ନ୍ତି? ବହି ପଢ଼ନ୍ତି, ତେଣୁ book. He regularly reads book. ଏଥିରେ is, R, have, has ଏସବୁ କିଛି ନାହିଁ, କେବଳ ସବଜେକ୍ଟ ଅଛି ଏବଂ ଭର୍ବ ଅଛି, ତେଣୁ ଏହା ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସେ ପ୍ରତିଦିନ ସକାଳୁ ଉଠନ୍ତି। ସେ ପ୍ରତିଦିନ ଉଠନ୍ତି, ଏହା ମଧ୍ୟ ପ୍ରତିଦିନ କାର୍ଯ୍ୟ ହୋଇଥାଏ। ତ ଏଥିରେ ସବଜେକ୍ଟ ହେଉଛି ସେ, ଯାହାକି ହେଲା ହି। ପ୍ରତିଦିନ ସକାଳୁ ଉଠନ୍ତି, ଏଭ୍ରିଡେ ସକାଳୁ ଉଠନ୍ତି, ତାଙ୍କର କାର୍ଯ୍ୟ କ'ଣ? ସକାଳୁ ଉଠିବା। ତ ଏଥିରେ ଆମର ଭର୍ବ କ'ଣ ହେଇଗଲା? ଗେଟ୍ ଅପ୍ ହେଇଗଲା। He gets up in the morning. ସକାଳେ ଉଠନ୍ତି, ତେଣୁ ଇନ୍ the morning. ତ ସେ ପ୍ରତିଦିନ ସକାଳେ ଉଠନ୍ତି, ଏହା ମଧ୍ୟ ପ୍ରେଜେଣ୍ଟ ଟେନ୍ସରେ ଆସିଲା। ନେକ୍ସଟ ଦେଖିବା, ମୁଁ ଭାଗ୍ୟରେ ବିଶ୍ୱାସ କରେ ନାହିଁ। ଏହା ମଧ୍ୟ ଚିରନ୍ତନ ସତ୍ୟ। I do not believe in fate. ତ ମୁଁ ଭାଗ୍ୟରେ ବିଶ୍ୱାସ କରେ ନାହିଁ, ଏହା ମଧ୍ୟ ହେଇଗଲା ମୁଁ କରେ ନାହିଁ ବା ମୁଁ କରେ, ଏହା ନେଗେଟିଭ୍ ସେନ୍ସରେ ଆସିଲା। ଏହା ମଧ୍ୟ ପ୍ରେଜେଣ୍ଟ ସିମ୍ପଲରେ ଆସିଲା। ଏବେ ଆସନ୍ତୁ ଦେଖିବା ପ୍ରେଜେଣ୍ଟ ଟେନ୍ସକୁ ନେଇକି କିଛି ସେଣ୍ଟେନ୍ସ, ଯାହାଦ୍ୱାରା କି ଆପଣ ଜାଣିପାରିବେ କେଉଁ ପ୍ରକାରର ସେଣ୍ଟେନ୍ସରେ ପ୍ରେଜେଣ୍ଟ ଟେନ୍ସ ୟୁଜ୍ ହୋଇଥାଏ। ପ୍ରଥମ ସେଣ୍ଟେନ୍ସଟି ଦେଖିବା, My son lives in London. ଏଥିରେ ସବଜେକ୍ଟ କ'ଣ? ମାଇ ସନ୍, ସେ ରହେ। ତ ଏଥିରେ ଭର୍ବ କ'ଣ? ଲିଭ୍। ତ ଏଥିରେ ମଧ୍ୟ ରହିଲା ସବଜେକ୍ଟ ପ୍ଲସ୍ ଭର୍ବ।
ତେଣୁ ଏହା ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ। ନେକ୍ସଟ ଦେଖିବା, She plays football. ଏଥିରେ ସବଜେକ୍ଟ ହେଉଛି ସି, ପ୍ଲେ ହେଉଛି ଭର୍ବ ଏବଂ ଅବଜେକ୍ଟ ହେଉଛି ଫୁଟବଲ୍। ତ ଏଥିରେ ମଧ୍ୟ ସବଜେକ୍ଟ ରହିଲା ଏବଂ ଭର୍ବ ରହିଲା। ଏଥିରେ am, is, are, have, has କୌଣସିର ବ୍ୟବହାର ହୋଇନାହିଁ। କେବଳ ଏଥିରେ ସବଜେକ୍ଟ ଏବଂ ଭର୍ବର ବ୍ୟବହାର ହୋଇଛି। ତେଣୁ ଏହା ହେଉଛି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର। ନେକ୍ସଟ ଦେଖିବା, He loves to play football. ତ ଏଥିରେ ହି ହେଇଗଲା ସବଜେକ୍ଟ, ପ୍ଲେ ହେଇଗଲା ଖେଳିବା, ସେ ଲଭ୍, ସେ ଖେଳିବାକୁ ଭଲ ପାଏ, ସବଜେକ୍ଟ ହେଇଗଲା ହି ଏବଂ ଭଲ ପାଏ ହେଇଗଲା ଭର୍ବ। ସେ ଖେଳିବାକୁ ଭଲ ପାଏ ବାସ୍କେଟବଲ୍। ତ ଆପଣ ଏଥିରେ ଦେଖିଲେ କି ଏଥିରେ ମଧ୍ୟ ସବଜେକ୍ଟ ପ୍ଲସ୍ ଭର୍ବ ଆସୁଛି। ତ ଆପଣ ଜାଣିପାରୁଥିବେ କି କେଉଁ ପ୍ରକାରର ସେଣ୍ଟେନ୍ସରେ ସିମ୍ପଲ୍ ପ୍ରେଜେଣ୍ଟ ଲାଗିଥାଏ। ନେକ୍ସଟ ଥିବା, Does he go to school? ଆମେ ଜାଣି does he go to school? ସେ କ'ଣ ଡେଲି ସ୍କୁଲ ଯାଏ କି? ତ ଏଥିରେ ୟେସ୍ ନୋ କ୍ୱେଶ୍ଚିନ୍ ଆସିଗଲା। ଏଥିରେ ମଧ୍ୟ ସବଜେକ୍ଟ ଏବଂ ଭର୍ବ ରହିଛି, ତେଣୁ ଏହା ମଧ୍ୟ ସିମ୍ପଲ୍ ପ୍ରେଜେଣ୍ଟରେ ଆସିବ। ନେକ୍ସଟ ଦେଖିବା, It usually rain every day. ଏହା ପ୍ରତିଦିନ ହୁଏ। ୟୁଜୁଆଲି ବାର ବାର, ପ୍ରତିଦିନ ବା ବର୍ତ୍ତମାନର ଘଟଣାବଳୀକୁ ବୁଝାଉଥିବାରୁ ଏହା ମଧ୍ୟ ପ୍ରେଜେଣ୍ଟ ଟେନ୍ସରେ ଆସିବ। It smells very delicious in kitchen. It smell, ଏହା ଇଟ୍, ଏହା ହେଲା ଆମର ସବଜେକ୍ଟ ଆସିବ। ମୁଁ କହିଛି ଆପଣଙ୍କୁ ଏ, I, we ଏଇସବୁରେ ଇଟ୍ ଲାଗିବ ଏବଂ କୌଣସି ପର୍ସନ୍ ନା ଇଟ୍ ଏଇସବୁ ରହିପାରିବ। ତ ଇଟ୍ ହେଲା ସବଜେକ୍ଟ। ତାପରେ ସ୍ମେଲ୍ସ, ସ୍ମେଲ୍ ହେଉଛି ଆମର ଭର୍ବ, ତେଣୁ ଇଟ୍ ସ୍ମେଲ୍, ଏଥିରେ ମଧ୍ୟ ସବଜେକ୍ଟ ପ୍ଲସ୍ ଭର୍ବ ରହିଲା, ତେଣୁ ଏହା ମଧ୍ୟ ଏବଂ ଆପଣଙ୍କର ଅବଜେକ୍ଟ ଆପଣ କିଛି ବି ରଖିପାରନ୍ତି। କେବଳ ଦେଖିବେ କି ସବଜେକ୍ଟ ଆଉ ଭର୍ବ ଯେଉଁ ଜାଗାରେ ଥିବ, ସେଇ ଜାଗାରେ ଆପଣ କହିବେ ଏହା ପ୍ରେଜେଣ୍ଟ ସିମ୍ପଲ୍ ବୋଲି। He gets up early every day. Daily ସେ ପ୍ରତିଦିନ ଉଠେ। ତ ଏଇଟା ପ୍ରତିଦିନ ଯେଉଁ କାର୍ଯ୍ୟ ହେଉଛି, ତାହା ମଧ୍ୟ ଆସିବ ସିମ୍ପଲ୍ ପ୍ରେଜେଣ୍ଟରେ। ନେକ୍ସଟ ଦେଖିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା ଆମେ ତାକୁ କହିପାରିବା କ'ଣ? Present continuous. ତ ଯେଉଁ ବାକ୍ୟ ଦ୍ୱାରା ସେହି ବାକ୍ୟ କୁହାଯାଉଥିବା ସମୟରେ ଚାଲୁଥିବା କାର୍ଯ୍ୟକୁ ପ୍ରକାଶ କରିଥାଏ, ସେହି ବାକ୍ୟକୁ ପ୍ରୋଗ୍ରେସିଭ୍ ଟେନ୍ସ ବୋଲି କୁହାଯାଏ। ତ ଏଥିରେ ଭର୍ବ ପୂର୍ବରୁ ଏମ୍, is, ଆର୍ ଲାଗିଥାଏ। ମୁଁ ଆପଣଙ୍କୁ କହିଛି ଏହାର ଫର୍ମୁଲା କ'ଣ? ଏହାର ଫର୍ମୁଲା ସବଜେକ୍ଟ ପ୍ଲସ୍ ଭର୍ବରେ ଏମ୍, is, ଆର୍ ଲାଗେ ଏବଂ ଭର୍ବରେ ING ଲାଗିଥାଏ। ତ ଭର୍ବରେ ING ଲାଗିଥାଏ। ଭର୍ବ ପୂର୍ବରୁ ଏମ୍, is, ଆର୍ ଲାଗେ, ପ୍ରଥମେ ସବଜେକ୍ଟ ଲାଗେ, ତାପରେ ଏମ୍, is, ଆର୍ ଲାଗେ, ତାପରେ ଭର୍ବରେ ING ଲାଗିଥାଏ। କେତେକ କ୍ଷେତ୍ରରେ ନିକଟ ଭବିଷ୍ୟତର ସୂଚନା ପାଇଁ ମଧ୍ୟ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର କରାଯାଏ। ତେବେ ଆମେ ଦେଖିବା କି ବର୍ତ୍ତମାନ ଆମେ କିଛି ଉଦାହରଣ ଦେଖିବା। ମୁଁ ଭାତ ଖାଉଛି। ମନେ ରଖିବେ, ଏଇଥିରେ କ'ଣ ଲାଗିଥାଏ? ଉ ଛି, ଉ ଛି। ଯେଉଁ ଜାଗାରେ ଉ ଛି ଲାଗିଥାଏ, ସେଇ ଜାଗାରେ ଜାଣିବେ କି ଏହା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁଅସ୍ରେ। ଭାତ ଖାଉଛି, ବର୍ତ୍ତମାନ ଖାଉଛି, ଯାହା କାମଟି ଆମର ଚାଲିଛି, ଯେଉଁଟା ବର୍ତ୍ତମାନ କାମ ଚାଲିଛି, ସେଇ ସବୁକୁ ଯେଉଁ ଯାହା କରିଥାଏ। ତ ଏହାର ଫର୍ମୁଲା କ'ଣ? Subject plus am, is, are ଏବଂ ଭର୍ବରେ ING ଲାଗିଥାଏ। ତାହେଲେ ଆମେ ତାକୁ କହିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ମୁଁ ଭାତ ଖାଉଛି, ଏଥିରେ ସବଜେକ୍ଟ କ'ଣ? ଏଥିରେ ସବଜେକ୍ଟ ହେଉଛି ମୁଁ। ଭାତ ଖାଉଛି, ଖାଉଛି କ'ଣ? ଇଟିଂ। ଇଟିଂ, କିନ୍ତୁ ଏହାର ଉ ଛି ଲାଗିଛି। ଉ ଛି ମାନେ କାମଟି ଚାଲିଛି। ଯେଉଁଟା କାମଟି ଚାଲିଛି, ତାହା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଆସିବ ଏବଂ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଆସିଲେ ତାର ଫର୍ମୁଲା କ'ଣ ହେବ? Subject plus am, is, are plus ଭର୍ବରେ ING। ତ ଏଥିରେ ସବଜେକ୍ଟ I ହେଲା। ଆଇ ସହିତ ଆମର ଏମ୍, is, ଆର୍ ଭିତରୁ କେଉଁଟି ଲାଗିବ? ଆଇ ସହିତ ଆମର ଏମ୍ ଲାଗିବ। ତେଣୁ I M ଏବଂ ଭର୍ବରେ ING। ଖାଉଛି କେଉଁ ଭର୍ବ? ଇଟ୍ ଭର୍ବ। ଇଟ୍ ଭର୍ବର ମେନ୍ ଭର୍ବଟି କ'ଣ? ଇଟ୍। ଇଟ୍ରେ ING ଲାଗିଲା। ତ ଏଥିରେ କ'ଣ ହେଇଗଲା? I am eating ଏବଂ ଇଟିଂ ରାଇସ୍। ତ ରାଇସ୍ ହେଇଗଲା ଅବଜେକ୍ଟ। ତ ଆପଣ ଦେଖିଲେ I M eating, subject ଲାଗୁଛି, ଏମ୍, is, ଆର୍ ଭିତରେ ଯେକୌଣସି ଲାଗୁଛି ଏବଂ ଭର୍ବରେ ING ଲାଗୁଛି। ମନେ ରଖିବେ ସବୁଥିରେ କି ଉ ଛି ଯେଉଁ କାମଟା ଚାଲିଛି, ଭିକାରୀଟି ଭିକ ମାଗୁଛି, ମୋହନ ଗଛ ଚଢ଼ୁଛି, ସେମାନେ ବହି କିଣୁନାହାନ୍ତି। କିଣୁନାହାନ୍ତି, କିଣୁଛନ୍ତି, ସେସବୁ ଇଣ୍ଟ୍ରୋଗେଟିଭରେ ଲାଗିବ। କିନ୍ତୁ ଯେଉଁ ସବୁ ଚାଲିଛି, ସେଇ ସବୁ ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଏହା ମଧ୍ୟ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଆସିବ। ଏହା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ହେଇଗଲା। ଦୁଇ ପ୍ରକାର ଆପଣଙ୍କୁ ମୁଁ କହିଥିଲି, ପଜିଟିଭ୍, ନେଗେଟିଭ୍। ଆର ପୂର୍ବ ଭିଡ଼ିଓରେ ଦେଖିନାହାନ୍ତି ହେଲେ ପୂର୍ବ ଭିଡ଼ିଓ ଆପଣ ଦେଖି ନିଅନ୍ତୁ। ତ ଏଥିରେ ପ୍ରଥମେ ଭିକାରୀଟି ଭିକ ମାଗୁଛି। ଏଥିରେ ଆମର ସବଜେକ୍ଟ କ'ଣ ହେଇଗଲା? ଭିକାରୀ, ଦ ବେଗର।
ଭିକ ମାଗୁଛି କ'ଣ? ବେଗିଂ। I beg ଭର୍ବରେ ଆସିଗଲା ING, ତ ବେଗିଂ ହେଇଗଲା। ଏବଂ ସେଥିରେ ଆମେ ଜାଣିଛୁ କି ଏମ୍ is ଆର୍ ଲାଗିବ, ତ ବେଗର ଇଜ୍ ଲାଗିବ, ତେଣୁ ଏ ବେଗର is begging. ବୁଝିପାରିଲେ? ନେକ୍ସଟ, ମୋହନ ଗଛ ଚଢ଼ୁଛି। ଏଥିରେ ସବଜେକ୍ଟ ହେଇଗଲା ମୋହନ, ଗଛ ଚଢ଼ିବା ହେଲା କ୍ଲାଇମ୍ବିଂ, କ୍ଲାଇମ୍ବ ହେଇଗଲା ଏବଂ ସେଥିରେ ING ଲାଗୁଛି, ତେଣୁ ଏହା ହେଇଛି କ୍ଲାଇମ୍ବିଂ ଏବଂ ସେଥିରେ ଏମ୍ is ଆର୍ ଭିତରୁ ଇଜ୍ ଲାଗିଲା, ତ କ'ଣ ହେଇଗଲା ଏଥିରେ? Mohan is climbing a tree. A tree ହେଲା ଅବଜେକ୍ଟ because ସେ ଗଛ ଚଢ଼ୁଛି, ତ Mohan is climbing a tree. Next ଆମେ ଦେଖିବା, ନେକ୍ସଟ ଆମେ କିଛି ସେଣ୍ଟେନ୍ସ ଦେଖିବା ଯାହାଦ୍ୱାରା କି ଆପଣ ଜାଣିପାରିବେ କି କେଉଁ ସେଣ୍ଟେନ୍ସ, କେଉଁ ଟାଇପ୍ର ସେଣ୍ଟେନ୍ସରେ ଏହା ୟୁଜ୍ ହେଉଛି। ତ ଦେଖିବା, The boys are playing football after school. ଏଇ ସେଣ୍ଟେନ୍ସରେ ଆମକୁ ସବଜେକ୍ଟ କ'ଣ? The boys. The boys, ଏଥିରେ ପ୍ଲେଇଂ ହେଇଛି, ମାନେ ପ୍ଲେ ଭର୍ବରେ ING ଲାଗିଛି। ପ୍ଲେ ଭର୍ବରେ ING ମାନେ ପ୍ରଥମେ ସବଜେକ୍ଟ ଲାଗିଛି ଏବଂ ଆର୍ ଲାଗିଛି, ତାପରେ ଭର୍ବରେ ING ଲାଗିଛି। ଯେଉଁ ଜାଗାରେ ଆପଣ ସବଜେକ୍ଟ ଦେଖିବେ ଏବଂ ଏମ୍ is ଆର୍ ଭିତରୁ, ଏମ୍ is ଆର୍ ଭିତରୁ ଯେକୌଣସି ଗୋଟେ ଦେଖିବେ ଏବଂ ଭର୍ବରେ ING ଥିବାର ଦେଖିବେ, ତାହେଲେ ଆପଣ କହିପାରିବେ କି ତାହା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ। ତ the boys are playing football after school. School ସରିଲା ପରେ ସେମାନେ ଖେଳନ୍ତି, ଖେଳୁଛନ୍ତି। ତ ସେ ଖେଳୁଛନ୍ତି, ଖେଳୁଛି, ଇଛି, ଉଛି ଲାଗିବ ବୋଲି ଆପଣଙ୍କୁ ମୁଁ କହିଥିଲି। ତ ବଏଜ୍ ଆର୍ ପ୍ଲେଇଂ, ପିଲା ବଏଜ୍ ମାନେ ଖେଳୁଛନ୍ତି। ତ ଏଥିରେ ସବଜେକ୍ଟ ରହିଲା, ଏମ୍ is ଆର୍ ଭିତରୁ ଆର୍ ରହିଲା ଏବଂ ଭର୍ବରେ ING ରହିଲା, ତେଣୁ ଏହା ହେଇଗଲା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ। ନେକ୍ସଟ ଦେଖିବା, They are learning Spanish now. They, ଏଥିରେ କ'ଣ ସବଜେକ୍ଟ ହେଉଛି ଦେ ଏବଂ ଏମ୍ is ଆର୍ ଭିତରୁ ଆର୍ ଲାଗିଛି, ଲର୍ଣ୍ଣରେ ING ଲାଗିଛି, ଭର୍ବ ହେଉଛି ଆମର ଲର୍ନ, ସେଥିରେ ING ଲାଗିଛି, ତେଣୁ ଏହା learning Spanish in Spanish now. ତ ଏଥିରେ ବି ଆମେ ଦେଖିଲେ ସବଜେକ୍ଟ ଏବଂ ଏମ୍ is ଆର୍ ଭିତରୁ ଜଣେ ଏବଂ କ'ଣ ଭର୍ବରେ ING ଲାଗିଛି, ତ ୟାକୁ ମଧ୍ୟ ଆମେ କହିପାରିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Why are not you doing your homework? ଏଇଟା ଆମର ୟେସ୍ ନୋ କ୍ୱେଶ୍ଚିନ୍ ଆସିଗଲା ଇଣ୍ଟରୋଗେଟିଭ୍ ଫର୍ମର। ତ ଏଥିରେ ୟୁ ହେଇଗଲା ସବଜେକ୍ଟ, ଡୁଇଂ ହେଇଗଲା, ଡୁ ହେଇଗଲା ଭର୍ବ, ସେଥିରେ ING ଲାଗିଲା ଡୁଇଂ, ଏ ଆର୍ not. ଏଥିରେ ମଧ୍ୟ ସେଇ ତିନୋଟି ଜିନିଷ ଆସିଛି, ସବଜେକ୍ଟ, ଏମ୍ is ଆର୍ ଭିତରୁ ଜଣେ ଏବଂ ଭର୍ବରେ ING, ତ ଏହା ମଧ୍ୟ ହେଉଛି। Susan is ironing her clothes right now. ତ ଏଥିରେ ସବଜେକ୍ଟ ହେଉଛି ସୁଜନ। ଆପଣଙ୍କୁ ମୁଁ କହିଛି ସବଜେକ୍ଟରେ କୌଣସି ପର୍ସନ୍ ମଧ୍ୟ ଆସିପାରିବେ ଯିଏ ମେନ୍ ଥିବେ, ଏବଂ ଏମ୍ is ଆର୍ ଭିତରୁ ଇଜ୍ ଲାଗିଲା ଏବଂ ଆଇରନ୍ ଭର୍ବ ହେଇଗଲା ଆଇରନିଂ, ସେ ଆଇରନ୍ କରୁଛନ୍ତି। ତ ଏଥିରେ ମଧ୍ୟ ଆମେ ଦେଖିଲୁ କ'ଣ ସବଜେକ୍ଟ ହେଉଛି ଏମ୍ is ଆର୍ ଭିତରୁ ଗୋଟେ ଆସୁଛି, ଏମ୍ is R plus ଭର୍ବରେ ଆମର ସବୁବେଳେ ଆସୁଛି କ'ଣ ING, ଭର୍ବରେ ING ଆସୁଛି। ତ ଏଇ ଫର୍ମ ଯେଉଁ ଯେଉଁ ଜାଗାରେ ଆପଣ ଦେଖିବେ ସେଇ ଜାଗାରେ ଆପଣ କହିପାରିବେ କି ଏହା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ବୋଲି। ନେକ୍ସଟ ଦେଖିବା, She is working right now. ଏଥିରେ ହେଇଗଲା ସବଜେକ୍ଟ ସି, ତାପରେ ଏମ୍ is ଲାଗିଲା ଏବଂ ୱାର୍କରେ ING ଲାଗିଲା। ଏଥିରେ ମଧ୍ୟ ସବଜେକ୍ଟ ଲାଗିଲା, ଏମ୍ is ଆର୍ ଭିତରୁ ଇଜ୍ ଲାଗିଲା ଏବଂ ସବଜେକ୍ଟରେ ING, ଭର୍ବରେ ING ଲାଗିଲା। ତ she is working right now, ବର୍ତ୍ତମାନ ସେ କରୁଛନ୍ତି। ତ ଉଛନ୍ତି ବା କରୁଛନ୍ତି ମାନେ ଯେଉଁ କାମଟା ଚାଲିଛି ଆପଣଙ୍କର ସେଇଟାକୁ ଦର୍ଶାଇଥାଏ ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ୍ ଟେନ୍ସ। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, Children studying their lesson. Children, ଏଥିରେ ସବଜେକ୍ଟ ହେଇଯାଉଛି ଚିଲଡ୍ରେନ୍, ଆର୍ ଦେନ୍ ଷ୍ଟଡି ହେଉଛି ଆମର ଭର୍ବ, ସେଥିରେ ING ଲାଗିଲେ ଷ୍ଟଡିଂ। ତ ଆମର ପୁରା ସେଣ୍ଟେନ୍ସଟା ହେଲା ଚିଲଡ୍ରେନ୍ସ ଆର୍ ଷ୍ଟଡିଂ, ଆସିଗଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। There lessons ଏସବୁ ଅବଜେକ୍ଟରେ ଯିବ। ତ ଆପଣଙ୍କୁ ତିନିଟା ଜିନିଷ ଦେଖିବାର ଅଛି, ସବଜେକ୍ଟ, ଏମ୍ is ଆର୍ ଭିତରୁ କ'ଣ ଅଛି ବା ଆମେ ଦେଖିବା କି ଆମର ଭର୍ବରେ ING ଲାଗିଛି କି ଥର୍ଡ଼ ଫର୍ମ ଲାଗିଛି କ'ଣ, ସେଇ ସବୁରୁ ଆମେ ଜାଣିପାରିବା। ତ ନେକ୍ସଟ ଆମେ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ। ଏଥିରେ କ'ଣ ହୁଏ? ଆମେ ସେଥିରେ ଦେଖିଲୁ ଯେଉଁ କାମଟା ଚାଲିଛି ଆମେ ସେଇ କାମଟିକୁ କହିଲୁ। ନେକ୍ସଟ ଦେଖିବା ପ୍ରେଜେଣ୍ଟ ପରଫେକ୍ଟରେ କ'ଣ ହେଉଛି। ଯେଉଁ ବାକ୍ୟରେ ପ୍ରଭାବ ଯାଇ ନଥିବା ସରିଯାଇଥିବା କର୍ମ ବିଷୟରେ କୁହାଯାଏ ସେଠାରେ ପ୍ରେଜେଣ୍ଟ ପରଫେକ୍ଟ ହୁଏ। ଯେଉଁ କାମଟି ଆମର ସରିଯାଇଛି, ଜଷ୍ଟ ସରିଯାଇଛି, ଏଭଳି ବାକ୍ୟରେ କ୍ରିୟାରୂପ ପାଷ୍ଟ ପାର୍ଟିସିପଲ୍ ହୁଏ। ପାଷ୍ଟ ପାର୍ଟିସିପଲ୍ ମୁଁ ଆପଣଙ୍କୁ କହିଛି ଏହାର ଫର୍ମୁଲା। ଏହାର ଫର୍ମୁଲା କ'ଣ? Subject plus have or has plus V3. V3 କହିଲେ କ'ଣ? ଭର୍ବର ଥର୍ଡ଼ ଫର୍ମ ବା ପାଷ୍ଟ ପାର୍ଟିସିପଲ୍ ଫର୍ମ ଲାଗିବ।
ତ ଏଥିରେ କ'ଣ ଯେଉଁ କାମଟା ସରିଛି, ଆମେ କ'ଣ ସେଇଠି ୟୁଜ୍ କରିଥିଲୁ, ଆମେ ପିଉଛୁ, ଖାଉଛୁ, ଯାଉଛୁ, ଉଛୁ ୟୁଜ୍ କରୁଥିଲୁ, ଯେଉଁଟାକି ଆମର ଚାଲିଛି। ଏଥିରେ ଆମେ କ'ଣ କରିବା? ଇଛି, ଇଛି, ଯେଉଁ କାମଟା ମୁଁ ସାରିଛି, ମୁଁ ପିଇଛି, ମୁଁ ଖାଇଛି, ମୁଁ ଶୋଇଛି, ଯାହାକି ମୁଁ କରିସାରିଛି। ତ ହେଲା ମୁଁ ପିଇଛି। ଏଥିରେ ସବଜେକ୍ଟ ହେଲା ଆଇ। ମୁଁ ଆପଣଙ୍କୁ ଫର୍ମୁଲା କହିଛି, ହ୍ୟାଭ୍ ଆଉ ହ୍ୟାଜ୍ ଭିତରୁ ଗୋଟେ ଲାଗିବ। ତ ଆଇ ପରେ ହ୍ୟାଭ୍ ଲାଗିବ। ପିଇଛି ଏବଂ ମୁଁ ଡ୍ରିଙ୍କ ଭର୍ବରେ ଆସିଲା ପିଇଛି, କିନ୍ତୁ ଏଥିରେ କ'ଣ କୁହାଯାଇଛି? ଭର୍ବର ଥର୍ଡ଼ ଫର୍ମ ଲାଗିବ, କାରଣ ଏଥିରେ ଇଛି ଅଛି, ଯେଉଁ କାମଟି ସରିଛି। ତ ଡ୍ରିଙ୍କ ଭର୍ବର ଥର୍ଡ଼ ଫର୍ମ ହେଲା ଡ୍ରଙ୍କ। ତ କ'ଣ ହେଲା? I have drunk. ଏଥିରେ ସବଜେକ୍ଟ ଦେଖୁଛୁ ଆମେ, have has ଭିତରୁ ଦେଖୁଛୁ ଗୋଟେ ଏବଂ ଭର୍ବର ଥର୍ଡ଼ ଫର୍ମ ଦେଖିଲୁ। ତେଣୁ ଆମେ ୟାକୁ କହିପାରିବା ଏହା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ବୋଲି। ନେକ୍ସଟ ଦେଖିବା ଆଉ ଗୋଟେ କ୍ୱେଶ୍ଚନ୍। ମୁଁ ପାଣି ପିଇଛି। ସେଇ ସେମ୍ ହେଲା I have drunk ଏବଂ ଅବଜେକ୍ଟ ଗୋଟେ ଲାଗିଲା ୱାଟର। ଏଇଭଳି ଭାବରେ ଆପଣ ସେଣ୍ଟେନ୍ସ ମଧ୍ୟ କ୍ରିଏଟ୍ କରିପାରିବେ। ନେକ୍ସଟ ଦେଖିବା, ନେକ୍ସଟ ଆଉ କିଛି କ୍ୱେଶ୍ଚନ୍ ଦେଖିବା ତାର। ସେ କଟକ ଯାଇଛନ୍ତି, ସେ କଟକ ଯାଇ ସାରିଛନ୍ତି। ତ ଏଥିରେ ଆମର ସବଜେକ୍ଟ ଆସୁଛି କ'ଣ? ହି। ଯାଇଛନ୍ତି, ଯାଇଛନ୍ତି ଯିବା ଭର୍ବ ମାନେ ଗୋ। ଗୋ ଭର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ କ'ଣ? ଗୋ, ୱେଣ୍ଟ, ଗନ୍ ହୁଏ। ତେଣୁ ତାର ପାଷ୍ଟ ପାର୍ଟିସିପଲ୍ ଫର୍ମ ହେଉଛି ଗନ୍। ତ ହି ଗନ୍ ଏବଂ ସେ ଯାଇଛନ୍ତି, ଇଛି ଲାଗିଛି, କାମଟି ସରିଛି, ମାନେ ପାଷ୍ଟ ପ୍ରେଜେଣ୍ଟ ପରଫେକ୍ଟରେ ଆସିବ। ପ୍ରେଜେଣ୍ଟ ପରଫେକ୍ଟର ଫର୍ମୁଲା ହେଉଛି subject plus have has plus V3। ତ ସବଜେକ୍ଟ ହେଇଗଲା ଏଇଠି ଆମର ହି, V3 ଲାଗିଗଲା ଗନ୍ ଏବଂ have has ଭିତରୁ ଆମକୁ ଗୋଟେ ଲଗେଇବାର ଅଛି। ତ ଆମେ କ'ଣ ଲଗେଇଲୁ? ହ୍ୟାଜ୍। ତ ଆରାମସେ ଆପଣଙ୍କର ହେଇଗଲା ଏବେ he has gone to Cuttack. To Cuttack object ହେଇଗଲା ଆପଣଙ୍କର, ହେଇଗଲା ଏବେ he has gone. ଆପଣ ଏବେ ଜାଣିପାରିଲେ କି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ କିଭଳି ଭାବରେ ହୋଇଥାଏ। ନେକ୍ସଟ ଦେଖିବା, ସେ ତାଙ୍କ ସନ୍ତାନମାନଙ୍କୁ ହରାଇଛନ୍ତି। ଏଥିରେ ସବଜେକ୍ଟ ହେଉଛି ସିଏ, ହି, ହରାଇଛନ୍ତି ହେଲା ତାଙ୍କର କ'ଣ? ଭର୍ବ। ତ ହରାଇଛନ୍ତି ଲଷ୍ଟ ଭର୍ବର ଲାଷ୍ଟ ପାଷ୍ଟ ପାର୍ଟିସିପଲ୍ ଫର୍ମ କ'ଣ? ଲଷ୍ଟ, ହି ଲଷ୍ଟ। ଏବଂ ଏଥିରେ have has ଭିତରୁ କ'ଣ ଲାଗିଲା? ହ୍ୟାଜ୍। He has lost, ସେ ହରାଇଛନ୍ତି। କାହାକୁ ହରାଇଛନ୍ତି? His children. ତେଣୁ ସେ ତାଙ୍କର ଚିଲଡ୍ରେନ୍ ମାନଙ୍କୁ ହରାଇଛନ୍ତି। ତ ହରାଇ ସାରିଛନ୍ତି, ଯେଉଁ କାମ ଟିକେ ବିତି ସାରିଛି, ଯାହା ହେଇସାରିଛି। ତେଣୁ ଏହା ଆସିଲା କ'ଣ? ପ୍ରେଜେଣ୍ଟ ପରଫେକ୍ଟରେ। ନେକ୍ସଟ ଆମେ ଦେଖିବା, ବାଛୁରୀଟି ସବୁ ଦୁଧ ପିଇ ଦେଇଛି, ମାନେ କାମଟି ସରିଯାଇଛି, ସେ ପିଇ ସାରିଛି। ଏଥିରେ ଆମର ସବଜେକ୍ଟ ହେଉଛି ବାଛୁରୀ, ବାଛୁରୀ ଦ କାଲ୍ଫ ଆଣ୍ଡ ପିଇ ଦେଇଛି ମାନେ ପିଇବା, drink verb. Drink verb third form ଏବେ ଆପଣଙ୍କୁ କହିଥିଲି ଡ୍ରଙ୍କ। ତ ଦ କାଲ୍ଫ ଡ୍ରଙ୍କ। ଏଥିରେ have has ଭିତରୁ କ'ଣ ଲାଗିଲା? Has. The calf has drunk all the milk, ସବୁ କ୍ଷୀର ପିଇ ଦେଇଛି। ଆମର ଅବଜେକ୍ଟ ରହିଲା ଅଲ୍ ମିଲ୍କ। ତ ନେକ୍ସଟ ଦେଖିବା, ବହୁ ଦିନ ହେଲା ସେ ଏହି ଚାକିରିରେ ଅଛନ୍ତି। ବହୁତ ଦିନ ହେଇଗଲାଣି ସେ ଅଛନ୍ତି, ମାନେ କରୁଛନ୍ତି, ଚାଲିଛି, ମାନେ ସରିସାରିଲାଣି। ଆଉ କ'ଣ? ବହୁତ ଦିନ ହେଲା ସେ ଚାକିରିରେ ଅଛନ୍ତି। ତ ସିଏ ଅଛନ୍ତି ମେନ୍, ଯିଏ ଅଛନ୍ତି ସିଏ ହେଉଛନ୍ତି ମେନ୍। ତ ସିଏ ହେଲା he। He has been in this service, ସେ ସେଇ ଚାକିରିରେ ରହି ଆସୁଛନ୍ତି। କିନ୍ତୁ ଏହା ଆମର ପ୍ରେଜେଣ୍ଟ ପରଫେକ୍ଟରେ ଆସିବ ନାହିଁ, କାରଣ ଏଥିରେ ହ୍ୟାଜ୍ ସହିତ ବିନ୍ ମଧ୍ୟ ଲାଗିଲା। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ହ୍ୟାଜ୍ ବିନ୍ କେଉଁଥିରେ ଲାଗେ? ପରଫେକ୍ଟ ପ୍ରୋଗ୍ରେସିଭରେ ଲାଗେ। ତ ଏହା ଆମର ରହିବନି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ। ଏହା ଆମର କ'ଣ ଆସିବ? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଆସିବ। ତ ଏହା ଆମର ପ୍ରେଜେଣ୍ଟ ପରଫେକ୍ଟ ଆସିବନି। ସେମାନେ ବର୍ତ୍ତମାନ ସୁଦ୍ଧା ଖାଇନାହାନ୍ତି। ଏଥିରେ ସବଜେକ୍ଟ ହେଉଛି ଦେ, ବର୍ତ୍ତମାନ ସୁଦ୍ଧା have not yet eaten, ସେମାନେ ଏପର୍ଯ୍ୟନ୍ତ ଖାଇନାହାନ୍ତି। ଗତ ବର୍ଷ ହେଲା ମୁଁ କଟକ ଯାଇନି, have not got, କେତେ ଦିନ ହେଲାଣି ମୁଁ ଯାଇନି। ଏସବୁ ଆସିବନି ଆମର ପ୍ରେଜେଣ୍ଟ ପରଫେକ୍ଟରେ, because ଆମକୁ ଏଠି ସବଜେକ୍ଟ ତ ମିଳିଲା, have has ସହିତ ଆମର ସହିତ ମିଳିଲା ନାହିଁ। ନେକ୍ସଟ ଆମେ ଦେଖିବା, ନେକ୍ସଟ ତାର କିଛି କ୍ୱେଶ୍ଚନ୍ ଦେଖିବା, ଯାହାଦ୍ୱାରା କି ଆପଣ ଜାଣିପାରିବେ କି କେଉଁ ଟାଇପ୍ର ସେଣ୍ଟେନ୍ସରେ ଆମେ ପ୍ରେଜେଣ୍ଟ ପରଫେକ୍ଟକୁ ୟୁଜ୍ କରିପାରିବା। ଫାର୍ଷ୍ଟ ସେଣ୍ଟେନ୍ସଟି ହେଉଛି I have been in London for 2 weeks. ଏଥିରେ କ'ଣ ହେଇଗଲା? I have been in London, I have been in, ଏଠି ଆଇ ହେଲା ସବଜେକ୍ଟ, 2 ୱିକ୍ସରୁ ମୁଁ ଅଛି। ଏହା ମଧ୍ୟ ଆସିବନି, କାରଣ ଆମକୁ ଭର୍ବର ଥର୍ଡ଼ ଫର୍ମ ଦରକାର, ଯାହାକି ଏଥିରେ ନାହିଁ। ତ ଏହା ଆମର ତ ରହିବନି। ନେକ୍ସଟ ଦେଖିବା, the movie show have not gotten, ଏହା ମଧ୍ୟ ରହିବ ନାହିଁ, ଏଇଟା ରହିବ। Have you lived here all your life? ତ ଏହା ଆମର ୟେସ୍ ନୋ କ୍ୱେଶ୍ଚିନ୍ରେ ଆସିଯାଉଛି। ହେଲେ ଆପଣ ଦେଖନ୍ତୁ, ଏଥିରେ ସବଜେକ୍ଟ ଅଛି ୟୁ ଏବଂ ଭର୍ବର ଥାର୍ଡ଼ ଫର୍ମ ଅଛି ଲିଭ୍ଡ, have has ଭିତରେ ଅଛି ହ୍ୟାଭ୍। ତ ଏହା ଆମର ଆସିଲା ପ୍ରେଜେଣ୍ଟ ପରଫେକ୍ଟରେ। ନେକ୍ସଟ ଦେଖିବା, my father has just gone. ଏଥିରେ ସବଜେକ୍ଟ ହେଉଛି ମାଇ ଫାଦର, ଗୋ, ୱେଣ୍ଟ, ଗନ୍ ଭିତରୁ ଗନ୍ ହେଲା ଆମର ପାଷ୍ଟ ପାର୍ଟିସିପଲ୍ ଫର୍ମ ଗୋ ଭର୍ବର ଏବଂ have, has ଭିତରୁ ହ୍ୟାଜ୍ ଆସିଲା। ତ ଆମର ଏଇଟା ହେଇଗଲା ପାଷ୍ଟ ପରଫେକ୍ଟ ଟେନ୍ସରେ। ନେକ୍ସଟ ଦେଖିବା, I have already ignored. ଏଥିରେ ଆଇ ହେଲା ସବଜେକ୍ଟ, have, has ଭିତରୁ ହ୍ୟାଭ୍ ଲାଗିଲା, ଦେନ୍ ଇଗ୍ନୋର ଭର୍ବର ଇଡି ଲାଗିଲା, because ignore iron ଭର୍ବର last past participle form ହେଉଛି ଆଇରନ୍। ତ I have already iron ଲାଗିଲା, ଏହା ମଧ୍ୟ ଆସିବ ପାଷ୍ଟ ପାର୍ଟିସିପଲ୍ ପ୍ରେଜେଣ୍ଟ ପରଫେକ୍ଟ ଫର୍ମରେ। Next, Mark has studied two foreign language. ତ ଏଥିରେ ଏହା ହେଇଗଲା ସବଜେକ୍ଟ, have has ଭିତରୁ ଲାଗିଲା, ଷ୍ଟଡିର ଷ୍ଟଡିଡ୍ ପାଷ୍ଟ ପାର୍ଟିସିପଲ୍ ଫର୍ମ ଲାଗିଲା। ତ ଏହା ମଧ୍ୟ ଆସିଲା ପ୍ରେଜେଣ୍ଟ ପରଫେକ୍ଟ। ତ ଆପଣ ଜାଣିପାରୁଛନ୍ତି କେଉଁ ଟାଇପ୍ର ସେଣ୍ଟେନ୍ସରେ ଆମେ ପ୍ରେଜେଣ୍ଟ ପରଫେକ୍ଟକୁ ୟୁଜ୍ କରୁଛୁ। ନେକ୍ସଟ ଆମେ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଦେଖିବା। ଏହା କେଉଁ ଜାଗାରେ ହୋଇଥାଏ? କୌଣସି କାର୍ଯ୍ୟ ଅତୀତରୁ ଆରମ୍ଭ ହୋଇ ବର୍ତ୍ତମାନ ସୁଦ୍ଧା ସରି ନଥିଲେ ଆମେ ତାକୁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ବୋଲି କହିବା। ଏଠାରେ ଭର୍ବ ପୂର୍ବରୁ have been, has been ଆଦି ଲଗାଇବା ସହ ଭର୍ବରେ ING ଲଗାଯାଏ। ତ ଯେଉଁଟାକି ଆମର ସରି ଆସିଛି, ଏବେ ସୁଦ୍ଧା ସରି ଆସିଛି, ସେଇଥିପାଇଁ। ଏହାର କିଛି ଏକ୍ଜାମ୍ପଲ୍ ଦେଖିବା। ସକାଳ 7ଟାରୁ ସେମାନେ କାମ କରୁଛନ୍ତି, ମାନେ ସେମାନେ କାମ କରି କରି ଆସୁଛନ୍ତି, କାମ ସରି ସରି ଆସୁଛି। ଏହାର ଆମର ଫର୍ମୁଲା କ'ଣ? ସବଜେକ୍ଟ ପ୍ଲସ୍ have has ଭିତରୁ ଗୋଟେ ରହିବ, have or has ରହିବ, ପ୍ଲସ୍ ଏଥିରେ ଆମେ ବିନ୍ ରହିବ, ପ୍ଲସ୍ ଭର୍ବରେ ING ରହିବ। ଏଇସବୁ ଜିନିଷ ଆମେ ଯଦି ଦେଖିବା, ତାହେଲେ ଆମେ କହିପାରିବା କି ଏହା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଅଛି ବୋଲି। ସକାଳେ 7ଟାରୁ କାମ କରିଆସୁଛନ୍ତି, ଏଥିରେ ସବଜେକ୍ଟ ରହିଲା ଦେ, have ହ୍ୟାଜ୍ରୁ ରହିଲା ହ୍ୟାଭ୍ ଏବଂ ବିନ୍ ମଧ୍ୟ ରହିଲା ଏବଂ ଭର୍ବରେ ING ମଧ୍ୟ ରହିଲା। They have been working. ତ ଆମେ କହିପାରିବା କି ଏଇଟା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଆସୁଛି ବୋଲି। ତ ସେହିପରି ଭାବରେ ଯେଉଁ ଜାଗାରେ ଆମେ ସବଜେକ୍ଟ ଦେଖିବା ଏବଂ have has ଭିତରୁ ଦେଖିବା ଏବଂ ବିନ୍ ଦେଖିବା ଏବଂ ଭର୍ବରେ ING ଦେଖିବା, ସେଇଟାକୁ ଆମେ କହିପାରିବା ତାହା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଆସୁଛି। ଏହାକୁ କ'ଣ କରି ଆସୁଛନ୍ତି, ଖେଳି ଆସୁଛନ୍ତି, ଶୋଇ ଆସୁଛନ୍ତି, ଯେଉଁ କାମଟାକୁ ହେଇ ହେଇକି କାମଟି ଆସି ଚାଲିଛି, ଆମେ ତାକୁ କହିବା କି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ। ତାର କିଛି ସେଣ୍ଟେନ୍ସ ଦେଖିବା। She have not been coming to office since 12 July. ସେ 12 ଜୁଲାଇରୁ ଅଫିସକୁ ଆସିନାହାନ୍ତି। ଏଥିରେ ଆମର ସବଜେକ୍ଟ କ'ଣ ହେଇଗଲା? ସି। Have not, ଆପଣଙ୍କୁ କହିଥିଲି ନେଗେଟିଭରେ ନେଗେଟିଭ୍ ମଧ୍ୟ ହୋଇପାରିବ। ତ have not, not ଲାଗିଲା କାରଣ ଏଇଟା ନେଗେଟିଭରେ ଅଛି। ବିନ୍ ଲାଗିଲା, କମ୍ ଭର୍ବରେ ING ଲାଗିଲା। ତ ଏହା ଆମର ହେଇଗଲା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ। ଅଫିସ୍ ସିନ୍ସ, ସେତେ ଦିନରୁ ଆସିନାହାନ୍ତି, ମାନେ ସେତେ ଦିନରୁ ସେ ଆସିନାହାନ୍ତି, ଯେଉଁ କାମଟା ହେଇ ହେଇକି ଆସୁଛି ସେ ସେଦିନଠାରୁ ହିଁ ଆସୁନାହାନ୍ତି। ତ କିନ୍ତୁ ଏଥିରେ ଆମେ ସବଜେକ୍ଟ ଏବଂ have has ଭିତରୁ ଗୋଟେ ଏବଂ ବିନ୍ ଏବଂ ଭର୍ବରେ ING ଦେଖିଲୁ, ତେଣୁ ଏହା ଆମର ହେଲା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ। ନେକ୍ସଟ ଦେଖିବା, I have been playing paintball since 10th November. 10th ନଭେମ୍ବରରୁ ସେ ଖେଳି ଖେଳି ଆସୁଛନ୍ତି। ଆଇ ହେଲା ସବଜେକ୍ଟ, have has ଭିତରୁ ହେଲା have, bin ଲାଗିଲା ଏବଂ ଭର୍ବରେ ING ଲାଗିଲା। ସେ ସେଦିନଠାରୁ ଖେଳି ଖେଳି ଆସୁଛନ୍ତି, ସେଦିନଠାରୁ କାମଟି ହେଇ ହେଇକି ଆସୁଛି। ତ ଆମେ ଏଇଟାକୁ ମଧ୍ୟ କହିବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଆସୁଛି ବୋଲି। ତ next, they have been going on. ଦେଖିବା ତଳ କ୍ୱେଶ୍ଚନ୍ ଗୁଡ଼ା। Has he been playing computer game? ସେ କ'ଣ ଖେଳନ୍ତି କି? ଏଥିରେ ସବଜେକ୍ଟ ଆସିଲା, have has ବି ଆସିଲା, ବିନ୍ ଆସିଲା, ଭର୍ବରେ ING ଲାଗିଲା। ତ ଏହିପରି ଭାବରେ ଯେଉଁ ଜାଗାରେ ଆପଣ ଦେଖିବେ କି ସବଜେକ୍ଟ ଆସିବ, have has ଲାଗିବ, ବିନ୍ ଆସିବ ଏବଂ ପ୍ଲେଇଂ ଆସିବ, ତାହେଲେ ଆପଣ କହିପାରିବେ କି ତାହା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ବୋଲି। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ ଏବଂ ପ୍ରେଜେଣ୍ଟ ଟେନ୍ସ ଉପରେ ଥିବା ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତେବେ ଆପଣ କମେଣ୍ଟ ସେକ୍ସନରେ ଆସି କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.